ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି ବି ନ୍ୟୁଜ୍ର ହେଡଲାଇନ୍ସ। ସତ୍ୟମେବ ଜୟତେ ଫାଉଣ୍ଡେସନ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ। ପାରିବାରିକ କଳହରୁ ଯୁବକଙ୍କ ଆତ୍ମହତ୍ୟା। ଝରିଗାଁ ବ୍ଲକରେ ହର୍ସ ଟ୍ରଷ୍ଟ ଦ୍ୱାରା କୁକୁଡ଼ା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୈତରଣୀ ନଦୀର ଗିରିଗାଁ ଘାଟରୁ ଜଣେ ଅପରିଚିତ ମହିଳାଙ୍କ ମୃତଦେହ ଉଦ୍ଧାର। ମଣ୍ଡିରେ ଧାନ ନ ଉଠିବା ପ୍ରତିବାଦରେ ରାସ୍ତା ଅବରୋଧ କଲେ ଚାଷୀ। କରୋନା କଟକଣା ଭିତରେ ପାଳିତ ହୋଇଛି ରଜ ମହୋତ୍ସବ। ବିଜେପି ପକ୍ଷରୁ ବିଧାୟକଙ୍କୁ ସମ୍ବର୍ଦ୍ଧନା। ସତ୍ୟମେବ ଜୟତେ ଫାଉଣ୍ଡେସନ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ। ସାରା ଓଡ଼ିଶାର ଜନସାଧାରଣ ତୃତୀୟ ରଜ ପାଳନ କରିଥିବା ବେଳେ ପୁଣି କିଏ କୋଉଠି ଦୋଳିରେ ଝୁଲିଛି ତ ପୁଣି କିଏ ତାସ ଖେଳି ମଜା ନେଇଛନ୍ତି। ତେଣୁ ଏପରି ସ୍ଥଳେ କରୋନାର ଦ୍ୱିତୀୟ ଲହରରେ ତାହାର କାୟା ବିସ୍ତାରରେ ମାନବ ସମାଜକୁ ଅସ୍ତବ୍ୟସ୍ତ କରିପକାଇଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ କରୋନାର ତୃତୀୟ ଲହର ପ୍ରବେଶ କରିବ ଏବଂ ଏହାଦ୍ୱାରା ବିଶେଷ କରି ଛୋଟ ପିଲାମାନଙ୍କୁ ଆକ୍ରାନ୍ତ କରିବ ବୋଲି ସୂଚନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁରଠାରେ ଗଢ଼ି ଉଠିଥିବା ସତ୍ୟମେବ ଜୟତେ ଫାଉଣ୍ଡେସନ ପକ୍ଷରୁ ଜୁରିଆପାଟଣା ଗ୍ରାମର ପାଖାପାଖି 200ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲା ଓ 40ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରାଯିବା ସହିତ ସେମାନେ କିପରି ଆଗାମୀ ଦିନରେ ସୁରକ୍ଷିତ ରହିବେ ସେ ନେଇ ଫାଉଣ୍ଡେସନର ସଭାପତି ଅଭିଭାଷଣ ମାଧ୍ୟମରେ ସଚେତନ କରାଇଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ସଭାପତି ବିମଳ କୁମାର ଦଳେଇଙ୍କ ସହ ଉପସଭାପତି ଦେବାନନ୍ଦ ଲେଙ୍କା, ସହ ସମ୍ପାଦକ ତାପସ ରଞ୍ଜନ ବାରିକ ଓ ଫାଉଣ୍ଡେସନର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେଣୁ ମହାମାରୀ ସମୟରେ ଫାଉଣ୍ଡେସନର ଏହିପରି ଜନକଲ୍ୟାଣ କାର୍ଯ୍ୟକୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। Bureau report, B News Odisha. ପାରିବାରିକ କଳହରୁ ଯୁବକଙ୍କ ଆତ୍ମହତ୍ୟା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତର ଅଘିରାପଦା ଗ୍ରାମ ପାତ୍ରସାହିର ଗଦାଧର ପାତ୍ର ଗତକାଲି ରାତିରେ ଘର ପଛପଟରେ ଥିବା ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗଦାଧରଙ୍କ ଗୋଟେ 2 ବର୍ଷର ପୁଅ ଓ ଦୁଇଟି ଝିଅ, ଜଣେ ଦଶମ ଓ ଅନ୍ୟ ଜଣେ ତୃତୀୟ ଶ୍ରେଣୀରେ ପଢ଼ନ୍ତି। କାଲି ପହିଲି ରଜ ଥିବାବେଳେ ଗତ କିଛି ଦିନ ତଳେ ଧାନ ବିକ୍ରି କରି କିଛି ଟଙ୍କା ଆଣିଥିଲେ ଓ ଟଙ୍କାକୁ ନେଇ ଘର ମଧ୍ୟରେ କଳି ଝଗଡ଼ା ଲାଗି ରହିଥିଲା। ତାହା ଏତେ ମାତ୍ରାରେ ଉଗ୍ରରୂପ ନେଇଥିଲା ଯେ ଶେଷରେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିବା କୁହାଯାଉଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଔପଦାରୁ ଶଙ୍କର୍ଷଣ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଝରିଗାଁ ବ୍ଲକରେ ହର୍ସ ଟ୍ରଷ୍ଟ ଦ୍ୱାରା କୁକୁଡ଼ା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଡଙ୍ଗୁରିଗୁଡ଼ା ଓ ପୁପୁଗାଁ ପଞ୍ଚାୟତରେ ହର୍ସ ଟ୍ରଷ୍ଟ ତରଫରୁ କୁକୁଡ଼ା ବଣ୍ଟନ କରାଯାଇଥିଲା। ହର୍ସ ଟ୍ରଷ୍ଟର କାର୍ଯ୍ୟରତ ବିଜୟ କୁମାର ବେହେରା, ଚନ୍ଦନ କୁମାର ଜେନା, ଶାରଦା ପ୍ରସାଦ ନାୟକ, ପରମାନନ୍ଦ ମହନ୍ତ ଏବଂ ଅନାଦି ଦାସଙ୍କ ଉପସ୍ଥିତିରେ ଡଙ୍ଗରିଗୁଡ଼ା ପଞ୍ଚାୟତ ହଳଦୀଗୁଡ଼ା ଗ୍ରାମରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ 1300 କୁକୁଡ଼ା ବଣ୍ଟନ କରାଯାଇଥିଲା। ସେହିପରି ପୁପୁଗାଁ ପଞ୍ଚାୟତରେ ମଧ୍ୟ 700 କୁକୁଡ଼ା ସରକାରଙ୍କ କୋଭିଡ ନିୟମ ମୁତାବକ ବଣ୍ଟନ କରାଯାଇଛି। ଆଜି ଝରିଗାଁ ବ୍ଲକରେ ସମୁଦାୟ 2000 କୁକୁଡ଼ା ବଣ୍ଟନ କରାଯାଇଛି। ଏହି ମହାମାରୀ କୋଭିଡ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ହର୍ସ ଟ୍ରଷ୍ଟର ବିଭିନ୍ନ ସେବାମୂଳକ ମହନୀୟ କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ଝରିଗାଁରୁ ପରମାନନ୍ଦ ମହନ୍ତଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ବୈତରଣୀ ନଦୀର ଗିରିଗାଁ ଘାଟରୁ ଜଣେ ଅପରିଚିତ ମହିଳାଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନସ୍ଥ ଗିରିଗାଁ ବୈତରଣୀ ନଦୀଘାଟରୁ ଜଣେ ଅପରିଚିତ ମହିଳାଙ୍କ ଶବ ଉଦ୍ଧାର କରାଯାଇଛି। ଶବଟି ଭାସି ଆସି ଏଠାରେ ଲାଗିଥିବା ଲୋକମାନେ କହିଛନ୍ତି, ସକାଳୁ ଏ ଖବର ପ୍ରଚାରିତ ହେବା ପରେ ସେଠାରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଶବଟିର ପରିଚୟ ମିଳିନଥିବା ବେଳେ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ତଦନ୍ତ କରୁଛି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ମଣ୍ଡିରେ ଧାନ ନ ଉଠିବା ପ୍ରତିବାଦରେ ରାସ୍ତା ଅବରୋଧ କଲେ ଚାଷୀ। ମଣ୍ଡିରୁ ଧାନ ନ ଉଠିବାରୁ ରାସ୍ତା ଅବରୋଧ କଲେ ଚାଷୀ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଧାନ ବିକ୍ରି ହୋଇନପାରି ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଶିମିଳିପଦର ସେବା ସମବାୟ ସମିତିର ଖଟଖଟିଆ ଓ ଶିମିଳିପଦର ଧାନ ମଣ୍ଡିରେ 16 ଦିନ ହେଲା 5000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଗତ 1 ତାରିଖରୁ ଧାନ ଆଣିଥିବା ଚାଷୀଙ୍କ ଆଜିକୁ 16 ଦିନ ହେଲାଣି ଧାନ ପଡ଼ିଛି। ଫଳରେ ଧାନ ନ ଉଠିବାରୁ ଚାଷୀଙ୍କ ଟୋକନ ଲାପସ ହୋଇଥିବା ଅଭିଯୋଗ କରିଛନ୍ତି। ମିଲର ମଣ୍ଡିକୁ ଧାନ ଉଠାଉ ନଥିବାରୁ ଏପରି ସମସ୍ୟା ଦେଖାଦେଇଛି। ଫଳରେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରେ ଧାନ ବସ୍ତା ରଖି ଖଟଖଟିଆଠାରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। କଣ୍ଟାମାଲ ବାଲିଗୁଡ଼ା ଭାୟା ମନମୁଣ୍ଡାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପଟେ ଜିଲ୍ଲାରେ ମୌସୁମୀ ବର୍ଷା ଲାଗି ରହିଥିବାରୁ ପଡ଼ିଥିବା ଧାନ ସବୁ ଗଜା ହୋଇଗଲାଣି, ଯାହାକୁ ନେଇ ଚାଷୀମାନେ ଚିନ୍ତିତ।
ଚିନ୍ତାରେ ପଡ଼ିଛନ୍ତି। ତେବେ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ କୌଣସି ସରକାରୀ ଅଧିକାରୀ ଆସିନଥିବା ଜଣାପଡ଼ିଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। କରୋନା କଟକଣା ଭିତରେ ପାଳିତ ହୋଇଛି ରଜ ମହୋତ୍ସବ। ରଜ ସଂକ୍ରାନ୍ତି ଓଡ଼ିଶାର ଏକ ମୁଖ୍ୟ ଗଣପର୍ବ। ଏହାକୁ ସାଂସ୍କୃତିକ ପର୍ବ ମଧ୍ୟ କୁହାଯାଏ। ଏହି ପର୍ବକୁ ଓଡ଼ିଶାର ସମସ୍ତ କୁଆଁରୀ ଝିଅ ଉଲ୍ଲାସର ସହିତ ଅପେକ୍ଷା କରିଥାନ୍ତି। ରଜର ପ୍ରଥମ ଦିନ ଅର୍ଥାତ୍ ପହିଲି ରଜ କରୋନା କଟକଣା ଭିତରେ ବି ସାରା ରାଜ୍ୟରେ ପାଳିତ ହୋଇଛି। ଘରେ ରହି ରଜର ମଜା ନେଇଛନ୍ତି ଆବାଳ ବୃଦ୍ଧ ବନିତା। ଏଥର ରଜ ସାମାନ୍ୟ ଫିକା ପଡ଼ିଥିଲେ ମଧ୍ୟ କାହାରି ମନରୁ କମିନି ଉତ୍ସାହ। ବର୍ଷା ଭିଜା ପହିଲି ରଜର ମଜା ଉଠାଇଛନ୍ତି ଓଡ଼ିଶାବାସୀ। ରଜ ଏମିତି ଏକ ପର୍ବ ଯେଉଁଠି କୁଆଁରୀ ଝିଅମାନେ ବିଭିନ୍ନ ବିଧି ମାନି ଚାଲିଥାନ୍ତି। ଏହି ଦିନ ସେମାନଙ୍କୁ କୌଣସି ବି କାମ କରିବାକୁ ଦିଆଯାଇନଥାଏ। ରଜ 3 ଦିନ କୌଣସି ଜିନିଷ କଟାବଟା କରନ୍ତି ନାହିଁ। ରାତି ପାହାନ୍ତାରୁ ଉଠି ଗାଧୋଇଥାନ୍ତି, ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା ଲଗାଇ ଦୋଳି ଖେଳି ମଉଜ କରିଥାନ୍ତି। ରଜରେ ଝିଅମାନେ ବହୁତ ସୁନ୍ଦର ଭାବେ ନିଜକୁ ସଜାଇଥାନ୍ତି। ମୁଣ୍ଡରେ କୁଙ୍କୁମ ଚନ୍ଦନ ଲଗାଇ ସାଜସଜ୍ଜା ହୋଇଥାନ୍ତି। ଘରେ ଭଳିକୁ ଭଳି ପିଠାର ଆୟୋଜନ ମଧ୍ୟ ହୋଇଥାଏ। Bureau report, B news Odisha. BJP ପକ୍ଷରୁ ବିଧାୟକଙ୍କୁ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ବିଜେପି କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ଓଡ଼ିଶା ବିଜେପି ଦଳ ପକ୍ଷରୁ ଆଦିବାସୀ ମୋର୍ଚ୍ଚା ରାଜ୍ୟ ସଭାପତି ରୂପେ ମନୋନୀତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉମରକୋଟ ବିଜେପି ଦଳ ପକ୍ଷରୁ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ସମ୍ବର୍ଦ୍ଧନା ଦେବା ନିମନ୍ତେ ବିଜେପି କାର୍ଯ୍ୟାଳୟରେ ବିଜେପି କର୍ମୀମାନେ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ଶୁଭେଚ୍ଛା ଜଣାଇବା ସହ ପୁଷ୍ପମାଲ୍ୟ ମଧ୍ୟ ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ରାମ ନାୟକ, ଦେବୁ ଦା, କୁର୍ମା ରାଓ, ମହିଳା ମୋର୍ଚ୍ଚା ସଭାପତି ମନ୍ଦିରା ନାୟକ, ଯୁବ ମୋର୍ଚ୍ଚାର ଅନେକ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାଟିକୁ ନଗର ସଭାପତି ସୁରେଶ ଆଚାର୍ଯ୍ୟ ପରିଚାଳନା କରିଥିଲେ। ଉମରକୋଟରୁ ବନସିଂ ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।